ଭୁବନେଶ୍ୱର କୋର୍ଟରେ ବୋମା ଭୟ। ସନ୍ଧାନୀ କୁକୁର ଏବଂ ବମ୍ ସ୍କ୍ୱାଡ୍ ସାହାଯ୍ୟରେ ଚାଲିଛି ବୋମା ଖୋଜା। କୋର୍ଟ ପରିସରରେ ବ୍ୟାପକ ପୋଲିସ ମୁତୟନ। ସସ୍ପେନ୍ସ ବଢ଼ାଇଲେ ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନା। କହିଲେ, ନବୀନ ବାବୁ ମୋର ନେତା, ମୁଁ ଶୃଙ୍ଖଳିତ କର୍ମୀ। ସ୍ୱାମୀ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କାଲି ଧରିଥିଲେ ପଦ୍ମ। ସେପଟେ ବିଜେଡି ପରେ କଂଗ୍ରେସ ମଧ୍ୟ ଜାରି କଲା ହ୍ୱିପ୍। 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ। ମାକୁ କ୍ୟାନ୍ସର କହି ମାଗିଲା ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇ ଲୁଟିଲା ସର୍ବସ୍ୱ। ବେନାମୀ ଟ୍ରାଞ୍ଜାକ୍ସନ କରିବା ବେଳେ ନୟାଗଡ଼ର ଠକକୁ ବାନ୍ଧିଲା ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ପାଲଟିଲା ପ୍ରହସନ। ହାଜିରା ପକାଇ କଟକ ଜିଲ୍ଲାପାଳ ପଳାଇଥିବା ଅଭିଯୋଗ। କିଶୋରନଗର ଜନଶୁଣାଣି ବେଳେ ବିଚିତ୍ର ଚିତ୍ର। କାହିଁକି ଶିବିର ଛାଡ଼ି ପଳାଇଲେ ଜିଲ୍ଲାପାଳ, ଉଠିଲା ପ୍ରଶ୍ନ। ବିଦ୍ୟୁତ ବିଭାଗର ଦାଦାଗିରି। 12 ବର୍ଷର ବକେୟା ବିଲ୍ ପାଇଁ କାଟିଦେଲେ କରେଣ୍ଟ। ଆଲୁଅ ଖୋଜୁଛି ଗଞ୍ଜାମ ଜଗନ୍ନାଥ ପ୍ରସାଦର ଆଦିବାସୀ ଗାଁ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ବ୍ରହ୍ମପୁର ମହାନଗର ନିଗମ କମିଶନର ହେଲେ ଏସ୍ ଆସିଆ ରେଡ୍ଡି। ବଡ଼ାଇ ଉପଜିଲ୍ଲାପାଳଙ୍କୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଭାବରେ ବଦଳି। ମୟୂରଭଞ୍ଜ ମୁଖ୍ୟ ଉନ୍ନୟନ ଅଧିକାରୀ ଭାବରେ ଅରୁଗୁଲା ସ୍ନେହାଙ୍କୁ ନିଯୁକ୍ତି। ବିଧାନସଭାରେ ଏଲପିଜି ତାତି। ଆଜି ଆରମ୍ଭରୁ ବିଜେଡି ଏବଂ କଂଗ୍ରେସର ହଟ୍ଟଗୋଳ। ସୁରୁଖୁରୁରେ ଚାଲିପାରୁନି ଗୃହ। ଅପରାହ୍ଣ 4ଟା ଯାଏଁ ଗୃହ ମୁଲତବୀ। ଗ୍ୟାସ୍ ସିଲିଣ୍ଡର ସଙ୍କଟ ଭିତରେ କାଲି କଟକରେ ଆନ୍ଦୋଳନ କରିବ ବିଜେଡି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, କଳାବଜାର ରୋକିବା ପାଇଁ ସରକାର ଆଲର୍ଟ। ସତ ହେଲା କନକ ନ୍ୟୁଜ୍ର ଖବର। ଡବ୍ଲ୍ୟୁଡିସି ପାଇଁ ଟଙ୍କା ଯାଉଛି, ଖର୍ଚ୍ଚ ହେଉନି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର 2 ବର୍ଷର ରିପୋର୍ଟ ଖୋଲିଲା ପୁରା କାହାଣୀ। ସେପଟେ ସିଏଜିଙ୍କ ହାତରେ ଲକ୍ଷ୍ମୀ ବସ୍ ଫାଇଲ୍।